କରିଛି ଭାରତ, ଯାହାର ଚିତ୍ର ବି ଆମ ସାମ୍ନାରେ ଅଛି। ଭାରତର ଆଟାକ୍ ପରେ ସମସ୍ତ ଏୟାରବେସ୍କୁ ପାକିସ୍ତାନ ବନ୍ଦ କରିଛି ସତ, କିନ୍ତୁ ନିଜ ପ୍ରକୃତିରୁ ବାହାରି ପାରୁନି। ବିଭିନ୍ନ ଜାଗାରେ ବର୍ତ୍ତମାନ ସୈନ୍ୟ ଠୁଳ କରୁଛି। ଖାସ କରି ଯଦି ଆପଣ କହିବେ ଶ୍ରୀନଗର ଏବଂ ତାର ସରହଦୀ ଇଲାକା, ଯେଉଁ ପାଖାପାଖି ଇଲାକା ରହିଛି।
ଦେଖନ୍ତୁ, ଭିକ ମାଗି ଯଦି ବାହାରିବେ, ଭିକ ମାଗିକିରି ଆପଣ କିଛି ବି କରନ୍ତୁ, ଭିକ ଯଦି ମାଗିବେ ଆପଣ ଷ୍ଟାର୍ଟ ହେଲା ଯୋଉଟା ଏକ୍ସପେନ୍ସିଭ ୱାର ଫାଇଟିଂ ସିଷ୍ଟମ ତାକୁ ବନ୍ଦ କରିବେ। ତାପରେ ନେକ୍ସଟ ଆପଣ ଏକଦମ ମିସାଇଲ ଯଦି ବି ଆପଣ ଫାୟାର କରିବେ, ଗୋଟେ ଥାଏ ଲାଇଭ, ଗୋଟେ ଥାଏ ଇନର୍ଟ। ସେମାନେ ଇନର୍ଟ ବି ମାରୁଥିବେ, କିଏ ଜାଣୁଛି? Inert is just 5-10% main ର ୱାର ହେଡ ର ପଇସାରୁ ସେମାନେ ସେ ସବୁ କରିବେ। ତାପରେ ତା ଆଗରୁ ପ୍ରକ୍ସି ୱାର କରିକିରି ଟେରରିଷ୍ଟ ପଠେଇଥିଲେ ଫ୍ରମ the army, ଯେ ଆପଣ ୱାପିସ ଆଣିଛନ୍ତି ଇଏ ରାନାକୁ। Rana is ex Pakistan officer, ତାର ଆଗରୁ ବି ଯିଏ ଆସିଛି। ତ ସବୁ ଶସ୍ତା ଶସ୍ତା ଧନ୍ଦାରେ କରିବେ। ଆଉ IMF ବି ତାଙ୍କୁ ପଇସା ଦବ। IMF କିଛି ବହୁତ ବରଖତ କରୁନି କି ନିଅ ମୋଠୁ ପଇସା ନିଅ। IMF arm ରେସ୍ ର ସବୁ କଚରା ଫଚରା ଯେମିତି ଚାଇନା ଦେଇଛି, ସବୁ କଚରା ତାକୁ ଦିଆଯିବ। ସେ ଏବେ କଚରାଖାନା ହେବ। କଚରାଖାନା ଆସିଲା Indian Army, Navy, Air Force controlled by the three very, very effective chief, very strong political leadership ଯୋଉ ଅଛନ୍ତି। ପଲିଟିକାଲ ଲିଡରସିପ ଖାଲି ଥମ୍ସ ଅପ୍ ଦିଏ, ଥମ୍ସ ଅପ୍ ଦେଇ ସାରିଛନ୍ତି ଆଦରଣୀୟ ମୋଦିଜୀ। 71 ୱାର ର ତାଙ୍କର ପାଖରେ ଥାଉଜେଣ୍ଡ କରିବ।
କର୍ଣ୍ଣେଲ ପଣ୍ଡା, ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି କି ଦେଖନ୍ତୁ, ଯୋଉ ନୂର ଖାନ ହଉ କି ରଫିକ ଏୟାରବେସ୍ ହଉ, ଇଏ ପାକିସ୍ତାନ ପାଇଁ ଇଏ ଦୁଇଟି ଏୟାରବେସ୍ କେତେ ଗୁରୁତ୍ୱ ରଖିଥିଲା, ଖାସ କରି ନୂର ଖାନ କଥା ଯଦି କହିବା?
ଏକଦମ ତାଙ୍କର ସେଟା ମେନ୍ ଏୟାରବେସ୍ ଗୁଡାକ, ସେ ଏୟାରବେସ୍ ରୁ ସେମାନେ ସବୁ ଫାଇଟର ପ୍ଲାନ୍, ଫାଇଟର ଟାକ୍ଟିକ୍ସ ସବୁ କିଛି ସେଠୁ ଲଞ୍ଚ କରିବେ। କିନ୍ତୁ ମୁଁ ଯୋଉ କହିଲି, ସେମାନଙ୍କର ପାଖେ ଭିକ କା କଟୋରା ଅଛି। Please repeat yourself also, ଯେତେବେଳେ କାହା ସାଙ୍ଗରେ ଡିଫେନ୍ସ ର କଥା ଲାଗିବେ, भीख का कटोरा में कभी लड़ाई नहीं होता है। भीख का कटोरा है तो जाके सामने बैठिए कहीं पे भी, नहीं ତ ଆମେ ବି ଆମ ମନ୍ଦିର ସାମ୍ନାରେ ଜାଗା ଦେଇଦେବୁ ପୁଣ୍ୟ କାମ ପାଇଁ, ଆଉ ତ ଆମେ ବି ଭିକ ଦେଇଦେବୁ। ଏ ଭିକାରୀ ମାନେ କଣ ଆମ ସାଙ୍ଗେ ଲଢିବେ? ଏମାନଙ୍କର ଔକାତ ଜଣା ପଡିଯାଇଛି। ଏମାନେ ଏବେ ତାଙ୍କର ସବୁ ମେନ୍ ମେନ୍ ଜିନିଷ ବନ୍ଦ କରିବେ। ଇଭେନ ମିସାଇଲ ଯୋଉ ଫାୟାର କରୁଛନ୍ତି, ମୁଁ ଚ୍ୟାଲେଞ୍ଜ କରି କହୁଛନ୍ତି, ଦେ ଆର୍ ଗିଭିଂ ଇନର୍ଟ, ସେଥିରେ ଦଉଛନ୍ତି। ଇନର୍ଟ ମାନେ ସେ ଭିତରେ ବାରୁଦ ନଥାଏ, ସେ ଭିତରେ ସବୁ ଏମିତି ପାଉଡର ଗୁଡାକ ଥାଏ। ସେମାନେ ବୋଧେ ତାଙ୍କର ହରା ପାଉଡର, ହରା ରଙ୍ଗ ସାଙ୍ଗରେ ବହୁତ ସଉକ ଅଛି, ହରା ପାଉଡର ଛାଡି ଦଉଥିବେ, ଅନ୍ଧାର ରାତିରେ ଆମେ ଜଣା ପଡୁନାହିଁ। ଏକଦମ ସେମାନେ ଶସ୍ତା ଆଉ ଯୋଉ ତାଙ୍କୁ ଭିକ ବି ମିଳୁଛି IMF ରୁ। ଏଇଟା ମେନ୍ ପଏଣ୍ଟ ଆଜି ଦିନରେ। In this we are going towards war, we are in the war situation. ଆମ ଛଅଟା state, border state is in war readiness. School, colleges ସବୁ ବନ୍ଦ ହେଇଛି, ସିଭିଲିଆନ୍ସ ମାନେ ବି ଆର୍ମି ରୁଲ ଟାଇପ ତାଙ୍କର ସବୁ ହେଇଛି।
ଭାରତ ପୁରା ପ୍ରସ୍ତୁତ ରହିଛି। ଭାରତ ତାର ଜବାବୀ କାରବାଇରେ ଇଏ ପ୍ରମାଣ କରିଦେଇଛି କି ଯେକୌଣସି ପରିସ୍ଥିତି ପାଇଁ ଭାରତ ରେଡି ଅଛି ଏବଂ ଭାରତ ଦୃଢ଼ତାର ସହିତ ମୁକାବିଲା କରିବ ଏବଂ କରୁଛି ମଧ୍ୟ। ପାକିସ୍ତାନ ଯେଉଁଭଳି ଭାବରେ ଥରହର, ପାକିସ୍ତାନରେ ଯେଉଁ ଖଲବଲି, ପାକିସ୍ତାନରେ ଯେଉଁ ତବାହି ଦେଖିବାକୁ ମିଳୁଛି, ଇଏ ହେଉଛି ତାର ବଡ଼ ପ୍ରମାଣ। ଆପଣ ଦେଖନ୍ତୁ, ଯେଉଁ ପାକିସ୍ତାନ ପକ୍ଷରୁ ଚେଷ୍ଟା କରାଯାଇଥିଲା, ଯାହାର ଚିତ୍ର ବି ଆସୁଛି କି କେଉଁଭଳି ଭାବରେ ଭାରତ ପକ୍ଷରୁ ତାକୁ ପ୍ରତି ଜବାବ ଦିଆଯାଇଥିଲା, ନଷ୍ଟ କରାଯାଇଥିଲା, ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲା ବିଭିନ୍ନ ଏୟାରବେସ୍କୁ, କିନ୍ତୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ତାକୁ ସବୁ ନଷ୍ଟ କରିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।